ବାଲିଆପାଳ ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ କୁନି ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମେଳା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବାଲିଆପାଳ ସାଇ ଜଗନ୍ନାଥ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ ପ୍ରଶାନ୍ତ କୁମାର ରାଉତଙ୍କ ଦ୍ୱାରା ପ୍ରଶିକ୍ଷିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ତତ୍ପଶ୍ଚାତ ବାଲିଆପାଳ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ ଧରଣୀଧର ଭାବେ ଉଦ୍ଘାଟନ କରିବା ସହ ନିଜ ବକ୍ତବ୍ୟରେ କହିଥିଲେ, ପୂର୍ବର ବିଜ୍ଞାନ ଅପେକ୍ଷା ଆଜିର ବିଜ୍ଞାନ କେତେ ଅଗ୍ରଗତି କରିଛି। ଆଜି ଆମର ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛନ୍ତି। ମୁଖ୍ୟ ବକ୍ତା ଭାବେ ପଶ୍ଚିମବଙ୍ଗରୁ ଦୀଘାଠାରେ ଅବସ୍ଥାପିତ ଆଇସିଏଆର୍ରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଡକ୍ଟର ସୁବଳ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସମାଜସେବୀ ରବୀନ୍ଦ୍ର ଅଣ୍ଡିଆ, ଆଲୁମିନି ସଭାପତି ତଥା ପୁରାତନ ସାମ୍ବାଦିକ ଓ ସମାଜସେବୀ ଅଜୟ କୁମାର ସାହୁ, ଏବିଓ ନମିତା ପ୍ରଭା ସାମଲ ଓ ମୀନାରାଣୀ ସାହୁ, ବାଲିଆପାଳ ସରପଞ୍ଚ ବନଲତା ଦାସ, ଶିକ୍ଷକ ସମନ୍ୱୟ ସଂଘର ସଭାପତି ମନ୍ମଥ ବିଶ୍ୱାଳ, ସିଆର୍ସିସି ଅଶୋକ କୁମାର ଗିରି, ବ୍ଲକ ବିଜ୍ଞାନ ସଂଯୋଜକ ସୁଖଦେବ ମହାନ୍ତି ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳା ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଷୟରେ ବକ୍ତବ୍ୟରେ କହିଥିଲେ। ବିଜ୍ଞାନ ସମାଜ ଓ ରାଷ୍ଟ୍ର କଲ୍ୟାଣ ସହ ବିଶ୍ୱକୁ ମାର୍ଗଦର୍ଶନ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଏହି ମେଳାରେ ବାଲିଆପାଳ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 126ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ତା ମଧ୍ୟରୁ ସାତଟି ବିଭାଗରେ 21 ଗୋଟି ପ୍ରକଳ୍ପକୁ ବଛାଯାଇ ଦ୍ୱିତୀୟ ଅଧିବେଶନରେ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିବେକାନନ୍ଦ ଜେନା, ଶିକ୍ଷକ ସଂଘର ସମ୍ପାଦକ ବିନୋଦ କୁମାର ଜେନା, ଶିକ୍ଷକ ସମନ୍ୱୟ ସମିତିର ସମ୍ପାଦକ ଆଦିତ୍ୟ କୁମାର ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହ କୃତି ବୈଜ୍ଞାନିକମାନଙ୍କୁ ପୁରସ୍କୃତ ଏବଂ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ରାଜେଶ କୁମାର ଭୂୟାଁ ଧନ୍ୟବାଦ ଦେଇଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।